ଦୁଇ ଜଣିଆ ସେଣ୍ଟ୍ରାଲ ଟିମ୍ ପୁରୀ ସିଡିଏମ୍ଓଙ୍କ ସହ ଜିଲ୍ଲାର କୋଭିଡ ପରିଚାଳନା ନେଇ ବିଚାର ବିମର୍ଶ କରିଥିବା ନେଇ ଟିମ୍ କଣ୍ଟ୍ରୋଲ ରୁମ୍ ଓ କୋଭିଡ ମେଡିକାଲ ପରିଦର୍ଶନ କରିଛନ୍ତି। ବିଶେଷତଃ କୋଭିଡ ସଂକ୍ରମଣ ଚିହ୍ନଟ ଓ ଏହାର ହ୍ରାସ ଦିଗରେ କି ପଦକ୍ଷେପ ନିଆଯାଇଛି, ସେସବୁ ସଂକ୍ରାନ୍ତରେ ବିସ୍ତୃତ ସମୀକ୍ଷା କରିଛି ଟିମ୍। ଟିମ୍ କୋଭିଡର ଟେଷ୍ଟିଂ, ଟିକାକରଣ, ଚିକିତ୍ସା ସେବା ଆଦି ଦିଗରେ କାର୍ଯ୍ୟକଳାପକୁ ଦେଖି ବୁଝିଲା ବେଳେ ସମ୍ପୂର୍ଣ୍ଣ ତଥ୍ୟ ସଂଗ୍ରହ କରିଛନ୍ତି। ମୋଟାମୋଟି କୋଭିଡ ପରିଚାଳନା ଦିଗରେ ପୁରୀ ଜିଲ୍ଲାରେ ସନ୍ତୋଷଜନକ ରହିଥିବା କେନ୍ଦ୍ରୀୟ ଟିମ୍ ପକ୍ଷରୁ ମତ ରଖାଯାଇଥିଲା। ତେବେ ସବିଶେଷ ରିପୋର୍ଟ କେନ୍ଦ୍ର ସରକାରଙ୍କୁ ଟିମ୍ ଅବଗତ କରାଇବ ବୋଲି ଜଣାପଡ଼ିଛି। ତେବେ କେନ୍ଦ୍ରୀୟ ଟିମ୍ରେ ଡକ୍ଟର ଶିବାନୀ ଦତ୍ତ ଓ ଡକ୍ଟର ପ୍ରଶାନ୍ତ ମହାପାତ୍ର ଏହି ସମୀକ୍ଷା କରିଥିଲେ। ପୁରୀରୁ ଜନ୍ ସେଠୀଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍।